ଫ୍ରେଣ୍ଡସ୍, ମୁଁ ଅନୁପ୍ରଭା। ମୁଁ ଆପଣଙ୍କୁ ଲାଉ ଶୁକ୍ତ କରି ଶିଖାଇବି। ଲାଉକୁ ଧୋଇ ଚୋପା ଛଡ଼େଇ ଛୋଟ ସାଇଜରେ କାଟି ରଖିଛି। 1 କପ୍ କ୍ଷୀର, ଅଧା କପ୍ ମଇଦା, ଅଦା ବଟା, ଚିନି, ପଞ୍ଚଫୁଟଣ, ଜିରା ଗୁଣ୍ଡ, ଲୁଣ, ସୋରିଷ ବଟା ଓ ଆବଶ୍ୟକ ଅନୁସାରେ ରିଫାଇନ୍ ତେଲ। ଗୋଟିଏ ବାଉଲ୍ ନେବା, ସେଥିରେ 4 ଚାମଚ କ୍ଷୀର ଦେବା। 2 ଚାମଚ ମଇଦା ଦେବା, ସୋରିଷ ବଟା ଦେଇ ଭଲ ଭାବରେ ଗୋଳେଇ ରଖିବା। କଢ଼େଇ ଗରମ ହେଲେ ରିଫାଇନ୍ ତେଲ ଦେବା। ତେଲ ଗରମ ହେଇଯାଇଛି, ସେଥିରେ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ଭଲ ଭାବରେ ଫୁଟିଗଲେ ସେଥିରେ ଅଦା ବଟା ପକାଇବା। ପଞ୍ଚଫୁଟଣ ଭଲ ଭାବରେ ଭାଜିଗଲେ ସେଥିରେ ଲାଉକୁ ପକାଇବା। ଲୁଣ ଦେବା ଅଳ୍ପ, ଭଲ ଭାବରେ ଗୋଳେଇ ଦେବା। ସିଝିବା ପାଇଁ କିଛି ସମୟ ଢାଙ୍କୁଣୀ ବନ୍ଦ କରିଦେବା। ଏବେ ଢାଙ୍କୁଣୀ ଖୋଲିବା, ଦେଖିବା ଲାଉ ସିଝି ଯାଇଛି ଭଲ ଭାବରେ। ସେଥିରେ ସୋରିଷ ବଟା, କ୍ଷୀର ଓ ମଇଦାର ମିଶ୍ରଣକୁ ଢାଳିଦେବା। ବଳକା କ୍ଷୀର ମଧ୍ୟ ସେଥିରେ ଦେଇଦେବା। ଭଲ ଭାବରେ ଗୋଳେଇଦେବା। ଶେଷରେ ଜିରା ଗୁଣ୍ଡ, ଚିନି ଦେଇ ଭଲ ଭାବରେ ଗୋଳେଇଦେବା।
ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଲାଉ ଶୁକ୍ତ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ଓ ସେୟାର କରନ୍ତୁ।